ମିଜୋରାମରୁ ଏକ ବଡ଼ ଖବର ଆସୁଛି। ମିଜୋରାମରେ ବଡ ଧରଣର ଅଘଟଣ ହୋଇଛି। ନିର୍ମାଣାଧୀନ ରେଲୱେ ବ୍ରିଜ ଭୁଶୁଡ଼ିବା ଫଳରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜଧାନୀ ଆଇଜୱାଲଠାରୁ ପ୍ରାୟ 21 କିଲୋମିଟର ଦୂରରେ ଥିବା ସାଇରଙ୍ଗ ଅଞ୍ଚଳରେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ବ୍ରିଜ ଭୁଶୁଡ଼ିବା ସମୟରେ ପ୍ରାୟ 35ରୁ 40 ଜଣ ଶ୍ରମିକ ସେଠାରେ କାମ କରୁଥିଲେ ଏବଂ ହଠାତ୍ ଏଭଳି ଭାବରେ ଅଘଟଣ ଘଟିଛି। ମିଜୋରାମରେ ବଡ ଧରଣର ଏହି ଅଘଟଣ ହୋଇଛି। ନିର୍ମାଣାଧୀନ ରେଲୱେ ବ୍ରିଜ ଭୁଶୁଡ଼ିବା ଫଳରେ 17 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ରାଜଧାନୀ ଆଇଜୱାଲଠାରୁ ପ୍ରାୟ 21 କିଲୋମିଟର ଦୂରରେ ଥିବା ସାଇରଙ୍ଗ ଅଞ୍ଚଳରେ ଏହି ଅଘଟଣ ଘଟିଛି। ବ୍ରିଜ ଭୁଶୁଡ଼ିବା ସମୟରେ ପ୍ରାୟ 35ରୁ 40 ଜଣ ଶ୍ରମିକ ସେଠାରେ କାମ କରୁଥିଲେ ଏବଂ ହଠାତ୍ ଅଘଟଣ ଘଟିବା ଫଳରେ ସେଥିରୁ 17 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଏ ଖବର ଆସୁଛି। ଭିଜୁଆଲ୍ସ ଯାହା ଆମର ହସ୍ତଗତ ମଧ୍ୟ ହୋଇଛି, କିଭଳି ଭାବରେ ଦୁର୍ଘଟଣା ଘଟିଛି ମିଜୋରାମର ଏ ଘଟଣା ସାମ୍ନାକୁ ଆସୁଛି। ନିର୍ମାଣାଧୀନ ରେଲୱେ ବ୍ରିଜ ଭୁଶୁଡ଼ିବା ଫଳରେ 17 ଜଣଙ୍କର ଜୀବନ ଯାଇଛି। ରାଜଧାନୀ ଆଇଜୱାଲଠାରୁ ପ୍ରାୟ 21 କିଲୋମିଟର ଦୂରରେ ଥିବା ସାଇରଙ୍ଗ ଅଞ୍ଚଳରେ ଅଘଟଣ ଘଟିଛି। ବ୍ରିଜ ଭୁଶୁଡ଼ିବା ସମୟରେ ପ୍ରାୟ 35ରୁ 40 ଜଣ ଶ୍ରମିକ ସେଠାରେ କାମ କରୁଥିବା ମଧ୍ୟ ସୂଚନା ରହିଛି। ପ୍ରତିନିଧି ପ୍ରସେନଜିତ ରୟ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ପ୍ରସେନଜିତ, ଇଏ ପୁରା ଘଟଣା କଣ, କେମିତି ଅଘଟଣ ଘଟିଲା?
ଦେଖନ୍ତୁ ରଶ୍ମି, ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି ଜାତୀୟ ଗଣମାଧ୍ୟମରୁ, ଆଇଜୱାଲରୁ ଇଏ ମାତ୍ର 20 କିଲୋମିଟର। କିନ୍ତୁ କହି ରଖେ, ଏଇ ଅଞ୍ଚଳଟି ହେଉଛି ଉତ୍ତର ପୂର୍ବ ଭାରତର ସବୁଠୁ ଅପହଞ୍ଚ ଅଞ୍ଚଳ। ଆପଣ ଟିଭି ସ୍କ୍ରିନରେ ଦୃଶ୍ୟଟି ଦେଖୁଛନ୍ତି, ସେଇ ଦୃଶ୍ୟଟି ହେଉଛି ସେଇ ସମୟର ଯେଉଁ ସମୟରେ କି ଏଇ ବ୍ରିଜଟି ଭୁଶୁଡି ପଡିଥିଲା। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏଇ ଅଞ୍ଚଳକୁ ରେଲୱେ କନେକ୍ଟିଭିଟି କରାଯାଉଥିଲା। ପାଖାପାଖି 150 ମିଟରରୁ ଉଚ୍ଚ ଅଧିକ ଥିଲା ଏଇ ରେଲୱେ ଓଭରବ୍ରିଜଟି ଏବଂ ଦୀର୍ଘ 6 ମାସ ଧରି ଏଥିରେ କନଷ୍ଟ୍ରକ୍ସନ କାମ ଚାଲୁଥିଲା। ମଝିର ସ୍ଲାବଟି ଆଜି ପଡିବାର ଥିଲା। ଗତକାଲି ରାତିରୁ ମଧ୍ୟ ଏଠି କାମ ଚାଲୁଥିଲା। କୁହାଯାଉଛି ଯାକି ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ 40ରୁ ଅଧିକ ଲୋକ ଏଇ ବ୍ରିଜର ଉପରେ ଏବଂ ତଳ ଭାଗରେ କାମ କରୁଥିଲେ ଏବଂ ଏଇ ଯୋଉ ମଝି ପୋଜିସନଟି ବା ମଝି ଅଞ୍ଚଳଟି ଯେତେବେଳେ ସ୍ଲାବଟି ଖସି ପଡିଛି, ସେ ସମୟରେ ଅନେକ ଗୁଡ଼ିଏ ଲୋକେ ଏବେ ବି ସେ ତଳେ ଦବି ହୋଇକି ରହିଛନ୍ତି। 17ଟି ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ କରାଯାଉଛି। ଯେହେତୁ କି ଗଭୀର ଅଧିକ ଅଛି, ଯେହେତୁ କି ଅପହଞ୍ଚ ଅଞ୍ଚଳଟି, ୟା ତଳେ ଯୋଉ କୁହାଯାଏ ଯେ ଦୁଇଟି ପାହାଡକୁ କନେକ୍ଟିଭ କରୁଥିଲା, କନେକ୍ଟିଭିଟି ପାଇଁ ଏଇ ଅଞ୍ଚଳଟି ଥିଲା ବା ଏଇ ବ୍ରିଜ ଥିଲା। ତେଣୁ ଏଇ ତଳକୁ ଯାଇକି ବା ଏଇ ଭିତରକୁ ଯାଇକି ଡେବ୍ରିଜକୁ ବାହାର କରିବା, ମାଟି ଅତଡାକୁ ବାହାର କରିବା, ବ୍ରିଜର ସ୍ଲାବ ଗୁଡିକୁ ବାହାର କରିବା।
ତ ବ୍ରିଜ ଭୁଶୁଡ଼ିବା ପଛରେ କାରଣ କଣ ପ୍ରକୃତରେ ପ୍ରସେନଜିତ? କୁହାଯାଉଛି ଯେ ନିମ୍ନମାନର କାମ ହୋଇଥିଲା ନା ଆଉ କିଛି କାରଣ ମଧ୍ୟ ରହିଛି?
ଦେଖନ୍ତୁ, ରେଲୱେର କାମ ଯେତେବେଳେ ହୁଏ, ଏକ ଟେକ୍ନିକାଲ ଟିମ୍ କାମ କରେ, କେନ୍ଦ୍ରୀୟ ଏଜେନ୍ସି କାମ କରନ୍ତି ଏବଂ ସବୁଠୁ ସୁପରଭିଜନ କଥା ହଉଛି ସବୁଠୁ ବୈଷୟିକ ଟିମ୍ ଯେତେବେଳେ ଥାଏ, ସବୁଠୁ ବଡ ବୈଷୟିକ ଟିମ୍, ସବୁଠୁ ଅଭିଜ୍ଞ ବୈଷୟିକ ଟିମ୍ ରେଲୱେରେ ସବୁବେଳେ କାମ କରେ।
ହଁ,
ଯେହେତୁ ଅଞ୍ଚଳଟି ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ଦୁଇଟି ପାହାଡ ମଝିରେ କନେକ୍ଟ କରାଯାଉଥିଲା, ବୋଧେ ସ୍ଲାବରେ କିଛି ତ୍ରୁଟି ଥିଲା, ତା ଯୋଗୁରୁ ପଡିଯାଇଛି। କିନ୍ତୁ ଏଇ ତ୍ରୁଟି କେମିତି ହେଲା, ବୈଷୟିକ ତ୍ରୁଟି ଥିଲା ନା ଆକସ୍ମିକ ଭାବରେ ଦୁର୍ଘଟଣା ଘଟିଲା, ତାହା ଯାଞ୍ଚ ପରେ ଜଣାପଡିବ। କିନ୍ତୁ ଏଇ ଅଞ୍ଚଳଟି ବେଶ ଅପହଞ୍ଚ ରଶ୍ମିରଞ୍ଜନ, ବହୁତ ବର୍ଷ ଧରି ଏଠି ରେଲୱେ ଯାଇନି। ଦେଶ ସ୍ୱାଧୀନ ହେବା ପରେ ରେଲୱେ କନେକ୍ଟିଭିଟି ପ୍ରଥମ ଥର ପାଇଁ ହଉଛି, ତାମାନେ ଅନୁମାନ କରନ୍ତୁ।
ଓକେ ପ୍ରସେନଜିତ, କୁହାଯାଉଛି କି 35ରୁ 40 ଶ୍ରମିକ ସେଠି କାମ କରୁଥିଲେ। କଣ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି କି, ମୃତଦେହ ହଉ ବା ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି, ନା ଆଉ କେହି ଏବେ ବି ଚାପି ହୋଇ ରହିଛନ୍ତି ତଳେ?
ରଶ୍ମିରଞ୍ଜନ, ଯାହା ସୂଚନା ମିଳୁଛି, ମିଜୋରାମ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏ ନେଇ। 40 ଜଣ ଶ୍ରମିକ ସେଠି କାମ କରୁଥିଲେ କୁହାଯାଉଛି ଏବଂ 40 ଜଣରୁ ଅଧିକାଂଶ ରେଲୱେ କର୍ମଚାରୀ ହେଇଥିଲେ।
ଓକେ, ହଁ,
ବର୍ତ୍ତମାନ ସମୟରେ କେବଳ 17ଟି ମୃତଦେହ ବା ଉଦ୍ଧାର ହୋଇଛି। ଏବେ ବି ଅନେକ ଲୋକ ସେଠି ଫସି ରହିଛନ୍ତି, ଅନୁମାନ କରାଯାଉଛି ଅନେକ ଜୀବିତ ବି ଅଛନ୍ତି। ତେଣୁ ଏବେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। କୁହାଯାଉଛି କେନ୍ଦ୍ରୀୟ ଏଜେନ୍ସିର ମଧ୍ୟ ସହାୟତା ନିଆଯିବ, ରେଲୱେର ସେଫ୍ଟି ଅଫିସର ମଧ୍ୟ ସେଠି ପହଞ୍ଚିଲେଣି। ଯେହେତୁ କି ରେଲୱେ ସମ୍ପର୍କିତ ଘଟଣାଟି ଘଟିଛି, ଷ୍ଟେଟ ଏବଂ ରାଜ୍ୟ ବା ରାଜ୍ୟ ଏବଂ କେନ୍ଦ୍ରର ଦୁଇଟି ଏଜେନ୍ସି ମିଶି ଏବେ ରେସ୍କ୍ୟୁ ଅପରେସନ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ସେ ଗଭୀରକୁ ଯିବା ସବୁଠୁ ବଡ ଚ୍ୟାଲେଞ୍ଜର କଥା ହଉଛି, କାରଣ ଆପଣ ଯେତେବେଳେ 150 ମିଟର ଉଚ୍ଚରେ ଏକ ରେଲୱେ ଓଭରବ୍ରିଜ ତିଆରି କରିବେ, ସେ ଓଭରବ୍ରିଜ ଯଦି କିଛି ଦୁର୍ଘଟଣା ଘଟୁଛି, ତଳକୁ ଯିବାଟା ହିଁ ବଡ ଅପହଞ୍ଚର କଥା ଏବଂ ସେଠୁ ଯିବା, ରେସ୍କ୍ୟୁ ଅପରେସନ କରିବା ଏବଂ ସେଠୁ ଲୋକଙ୍କୁ ବାହାର କରିବା ଇଏ ଏକ ଚ୍ୟାଲେଞ୍ଜର କଥା ରହୁଛି। ଆଇଜୱାଲରୁ ଇଏ ମାତ୍ର 20 କିଲୋମିଟର, କିନ୍ତୁ ଏ 20 କିଲୋମିଟର ଯିବାକୁ ଆପଣଙ୍କୁ ପାଖାପାଖି ସଡ଼କ ପଥରେ ଯିବାକୁ ଆପଣଙ୍କୁ ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ଲାଗେ। ଏବଂ ଆକାଶ ପଥରୁ ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି ଯେ ରେସ୍କ୍ୟୁ ଅପରେସନ କରାଯିବ, ଡ୍ରୋନ୍ ମାଧ୍ୟମରେ ଖୋଜାଖୋଜି ମଧ୍ୟ ଚାଲୁଛି ଯେ କାଳେ କିଛି ଜୀବନ ସେଠି ବଞ୍ଚି ଯାଇଥାଇପାରେ, ସେ ଅନୁସନ୍ଧାନ କରାଯାଉଛି। ଏବଂ ଏଇ ଦୃଶ୍ୟ ହିଁ ଆପଣଙ୍କୁ ବିଚଳିତ କରୁଛି ଯେ କେତେ ମାତ୍ରାରେ ଦୁର୍ଘଟଣା କେତେ ଭୟାବହ ହେଇଥିବ ଏବଂ କେତେ ଗମ୍ଭୀର ଥିବ ସେଠାରେ ସ୍ଥିତି, ଯାହାକି ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖାଉଛୁ।
ବିଲକୁଲ, ଇଏ ମିଜୋରାମରେ ବଡ ଅଘଟଣ ଆମେ କହିପାରିବା ପ୍ରସେନଜିତ, ଯାହା ଆପଣ ସୂଚନା ଦେଉଛନ୍ତି କି 17 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଏ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରସେନଜିତ।